Hello friends, welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି +3 ସେକେଣ୍ଡ ସେମିଷ୍ଟର କମ୍ପଲସରି ସବଜେକ୍ଟ MIL ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି 34 ନମ୍ବର ଯାଏଁ, ତ ଆଜି 35 ନମ୍ବର ଡିସ୍କସ୍ କରିବା। ତ ଡିସ୍କସ୍ କରିବା ପୂର୍ବରୁ ଗୋଟେ କଥା ୟାର, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓକେ, ଭୁଲିବେ ନାହିଁ ଜମାରୁ ବି। ଆଣ୍ଡ ଚାଲନ୍ତୁ ଆଲୋଚନା କରିବା। ତ 35 ନମ୍ବର ଦେଖିପାରୁଥିବେ, ଯୋଗାଯୋଗ ସହ ସଫଳତାର ସମ୍ପର୍କ କ'ଣ? ନା ଆପଣଙ୍କର କଥାରେ ଅଛି ଦେଶ କେ ଫାଙ୍କ ନାଇ କେ ବାଙ୍କ, ମାନେ ଆମେ ସର୍ବଦା ବିଭିନ୍ନ ମତ ଓ ଆଦର୍ଶର ବ୍ୟକ୍ତିମାନଙ୍କ ସହ ବାସ କରୁ। ଭିନ୍ନ ମତ ଓ ଆଦର୍ଶର ବ୍ୟକ୍ତିକୁ ସଫଳ ଯୋଗାଯୋଗ ମାଧ୍ୟମ ଦ୍ୱାରା ନିଜର ଅଭୀପ୍ସିତ ଫଳ ପାଇବାର ନିୟୋଜିତ କରିପାରୁଥିବା ବ୍ୟକ୍ତି ହିଁ ସଫଳ ବ୍ୟକ୍ତି। ତ ବୁଝିପାରିଲେ ଯୋଗାଯୋଗ ସହ ସଫଳତାର ସମ୍ପର୍କ କ'ଣ ରହିଛି। ଆଣ୍ଡ 36 ନମ୍ବର, କେଉଁ ପଦ୍ଧତି ବର୍ତ୍ତମାନ ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିପାରିଛି? ନା ଆପଣଙ୍କର ଉନ୍ନତ ଯୋଗାଯୋଗ ପଦ୍ଧତି ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରୁଛି। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ଡେଫିନେଟଲି ଆସିବ ଏଇ ମଧ୍ୟରୁ। ତ ପଢ଼ିକି ମନେ ରଖନ୍ତୁ ବା ସ୍କ୍ରିନସଟ୍ କରିକି ପଢ଼ିବାରେ। ଓକେ, ଦେନ୍ 37 ନମ୍ବର, ଯୋଗାଯୋଗ ଦ୍ୱାରା କ'ଣ ସାଧିତ ହୁଏ? ନା ଆପଣଙ୍କର ଯୋଗାଯୋଗ ଦ୍ୱାରା କେବଳ ତଥ୍ୟ ବା ଆବଶ୍ୟକତା ସଞ୍ଚାରିତ ହୋଇନଥାଏ, ଏହା ଜ୍ଞାନର ପରିସରକୁ ମଧ୍ୟ ବ୍ୟାପକ କରାଇଥାଏ। ଓକେ, ଦେନ୍ 38, କଥନ ପ୍ରଣାଳୀ ମାଧ୍ୟମରେ ଯୋଗାଯୋଗର ଉପାୟମାନ ବର୍ଣ୍ଣନା କର। ନା ଆପଣଙ୍କର ମୁହାଁମୁହିଁ କଥାବାର୍ତ୍ତା, ଦୂରଭାଷ ମାଧ୍ୟମରେ କଥାବାର୍ତ୍ତା, ଚୟନ ପ୍ରକ୍ରିୟା, ସଭା ସମିତି, ବୈଠକ ଆଦି କଥନ ପ୍ରଣାଳୀ ମାଧ୍ୟମରେ ଯୋଗାଯୋଗର ବ୍ୟବସ୍ଥା ଅଟନ୍ତି। ଓକେ, ଦେନ୍ ଆସିଲା ଆପଣମାନଙ୍କର 39 ନମ୍ବର, ଲିଖିତ ଯୋଗାଯୋଗର ଉପାୟମାନ କ'ଣ? ନା ଆପଣଙ୍କର ଲିଖିତ ଯୋଗାଯୋଗର ପ୍ରମୁଖ ଉପାୟ ସବୁ ହେଲା ନୋଟିସ୍, ଆପଣଙ୍କର ମେମୋ, ଚିଠି, ରିପୋର୍ଟ ଇତ୍ୟାଦି, ଆପଣଙ୍କର ଯେଉଁଟାକି ଲିଖିତ ଯୋଗାଯୋଗ। ଓକେ, ଆଣ୍ଡ 40 ନମ୍ବର, କଥାବାର୍ତ୍ତା ସମୟରେ ଶ୍ରୋତାର କେଉଁ ପ୍ରକାର ବ୍ୟବହାରରୁ ଜଣାଯାଏ ଯେ ଶ୍ରୋତା କଥାବାର୍ତ୍ତା ପ୍ରତି ମନୋଯୋଗ ନାହିଁ? ନା ଆପଣଙ୍କର କଥାବାର୍ତ୍ତା ସମୟରେ ଶ୍ରୋତା ଅନ୍ୟମନସ୍କ ହେବା, ବାରମ୍ବାର ଘଣ୍ଟା ଦେଖିବା, ମୁଣ୍ଡ କୁଣ୍ଡେଇବା ଇତ୍ୟାଦିରୁ ଜଣାପଡ଼େ ଯେ ଶ୍ରୋତା କଥାବାର୍ତ୍ତା ପ୍ରତି ମନୋଯୋଗ ନାହିଁ। ବୁଝିପାରୁଛନ୍ତି, ଇଜି ଭାଷାରେ ଅଛି। ଆଣ୍ଡ 41 ନମ୍ବର, ଶବ୍ଦଟି ଉଚ୍ଚାରଣ କରିବା ଅକ୍ଷରଟିଏ ନ ଲେଖିବ ଜଣେ କିପରି ଅପରକୁ ନିଜର ଉଦ୍ଦେଶ୍ୟ ଜଣାଇପାରିବ? ଠିକ୍ ଅଛି, ଆପଣଙ୍କର ଶବ୍ଦଟି ଉଚ୍ଚାରଣ କରିବା ଅକ୍ଷରଟିଏ ନ ଲେଖି ମଧ୍ୟ ଜଣେ ମୁହଁ ବା ଶରୀରରେ ଅଙ୍ଗଭଙ୍ଗୀ ଦ୍ୱାରା ନିଜର ଉଦ୍ଦେଶ୍ୟ ଜଣାଇପାରିବ, ଯେଉଁଟାକି ବଡି ଲାଙ୍ଗୁଏଜ୍ ଦ୍ୱାରା ଆପଣମାନେ ଜଣାଇ ପାରିବେ ଆପଣଙ୍କର କ'ଣ କହିବା ପାଇଁ ଚାହୁଁଛନ୍ତି ସେଇଟା। ଠିକ୍ ଅଛି। ଆଣ୍ଡ 42 ନମ୍ବର, ନିମ୍ନଗାମୀ ଯୋଗାଯୋଗ ବା ଯୋଗାଯୋଗ କାହାକୁ କୁହାଯାଏ? ଗୋଟିଏ ଅନୁଷ୍ଠାନରେ କାର୍ଯ୍ୟରତ ଉପରିସ୍ଥ ଅଧିକାରୀ ତାଙ୍କର ଅଧସ୍ତନ କର୍ମଚାରୀଙ୍କ ସହ କରୁଥିବା ଯୋଗାଯୋଗକୁ ନିମ୍ନଗାମୀ ଯୋଗାଯୋଗ ବୋଲି କୁହାଯାଏ। ଓକେ, ଏଣ୍ଡ ଆସିଲା ଆପଣଙ୍କର 43 ନମ୍ବର। 43 ନମ୍ବର କହିଲା କ'ଣ, ଉର୍ଦ୍ଧ୍ୱଗାମୀ ଯୋଗାଯୋଗ କାହାକୁ କୁହାଯାଏ? ନା ଆପଣଙ୍କର ଗୋଟିଏ ଅନୁଷ୍ଠାନରେ କାର୍ଯ୍ୟରତ ଅଧସ୍ତନ କର୍ମଚାରୀମାନେ ସେମାନଙ୍କ ଉପରିସ୍ଥ କର୍ମଚାରୀଙ୍କ ସହ କରୁଥିବା ଚିଠିପତ୍ର ଓ ତଥ୍ୟ ଆଦାନ ପ୍ରଦାନକୁ ଉର୍ଦ୍ଧ୍ୱଗାମୀ ଯୋଗାଯୋଗ ବୋଲି କୁହାଯାଏ। ଦେନ୍ 44 ନମ୍ବର, ଆଲମାଇ ବା ଆପଣଙ୍କର ଭାର୍ଟିକାଲ ଯୋଗାଯୋଗ କେତେ ପ୍ରକାର? ଆଲମ୍ବୀୟ ବା ଭାର୍ଟିକାଲ ଯୋଗାଯୋଗ କେତେ ପ୍ରକାର? ନା ଆପଣଙ୍କର ଆଲମ୍ବୀୟ ଯୋଗାଯୋଗ ଦୁଇ ପ୍ରକାର, ଉର୍ଦ୍ଧ୍ୱଗାମୀ ଅପୱାର୍ଡ଼ ଓ ନିମ୍ନଗାମୀ ଡାଉନୱାର୍ଡ଼। ଠିକ୍ ଅଛି। ଆଣ୍ଡ ଆଜିର ଲାଷ୍ଟ କ୍ୱେଶ୍ଚନ୍ 45 ନମ୍ବର, ସମାନ୍ତରାଳ ଯୋଗାଯୋଗ କାହାକୁ କୁହାଯାଏ? ନା ଗୋଟିଏ ଅନୁଷ୍ଠାନ ମଧ୍ୟରେ ଦୁଇ ସମପଦାଧିକାରୀଙ୍କ ମଧ୍ୟରେ ଅନୁଷ୍ଠିତ ଯୋଗାଯୋଗ ଯୋଗୁଁ ସମାନ୍ତରାଳ ଯୋଗାଯୋଗ ହୁଏ, ତ ତାକୁ ଆପଣଙ୍କର ସମାନ୍ତରାଳ ଯୋଗାଯୋଗ ବୋଲି କୁହାଯାଏ। ବୁଝିପାରିଲେ? ତ ବାକି ଯେଉଁଗୁଡ଼ା ରହିଛି ନେକ୍ସଟ କ୍ଲାସ୍ରେ, ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କୁ ଟୋଟାଲ୍ ସେୟାର କରିଦେବ, ଟୋଟାଲ୍ 67ଟା। ତ 45 କମ୍ପ୍ଲିଟ୍ ହେଇଗଲା, ବାକି ଯେଉଁଗୁଡ଼ା ରହିଛି ଲାଷ୍ଟ ଆସନ୍ତାକାଲି ଆପଣମାନଙ୍କୁ ସବୁଗୁଡ଼ାକ ସେୟାର କରିଦେବି। ତ ଆଶା କରୁଛି ଆପଣଙ୍କୁ ଡେଫିନେଟଲି କିଛି ନା କିଛି ଶିଖିବା ପାଇଁ ମିଳିଥିବ ଏଇ ସେସନ୍ଟିରୁ ବା ଏଇ କ୍ଲାସ୍ଟିରୁ। ହପ୍, ତ ଡେଫିନେଟଲି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ୟାର ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି ଆପଣଙ୍କୁ informational video and educational videos ମିଳିବ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।